ଓଡ଼ିଶା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ପୁରୀ କ୍ରୀଡ଼ା ସଂସଦ ଦ୍ୱାରା ପରିଚାଳିତ ପ୍ରଥମ ପୁରୀଜିଲ୍ଲା ସ୍ତରୀୟ ଆନ୍ତଃ ବିଦ୍ୟାଳୟ କ୍ରିକେଟ ପ୍ରତିଯୋଗିତା ମେ 1ରୁ 2024 ଠାରୁ ଆରମ୍ଭ ହୋଇ ମେ 14ରେ ଉଦଯାପିତ ହୋଇଅଛି। ଏହି ଟୁର୍ଣ୍ଣାମେଣ୍ଟରେ ସାତୋଟି ବିଦ୍ୟାଳୟ ସ୍ତରୀୟ ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ନିମାପଡ଼ା ସଂଯୁକ୍ତ ବିଦ୍ୟାଳୟ ପୁରୀ ସଂଯୁକ୍ତ ବିଦ୍ୟାଳୟ ବି ଦଳକୁ 93 ରନ୍ରେ ପରାସ୍ତ କରି ବିଜୟ ଲାଭ କରିଛି। ପ୍ରତିଯୋଗିତାରେ ମୁଖ୍ୟ ଖେଳାଳି ଭାବେ ନିଶିକାନ୍ତ ରାଓ ବିବେଚିତ ହୋଇଥିଲେ। ମ୍ୟାଚ୍ ପରିଚାଳନା କରିଥିଲେ ସତ୍ୟସାଗର ଦାସ, ରତିକାନ୍ତ ବେହେରା, ଉମେଶ ଚନ୍ଦ୍ର ମିଶ୍ର, ରାଜେଶ ବେହେରା। ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ପ୍ରାକ୍ତନ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ପୂର୍ବତନ କ୍ରୀଡ଼ାବିତ୍ ଅମ୍ବିକା ପ୍ରସାଦ ଦାସ, କ୍ରୀଡ଼ାବିତ୍ ରାମନାରାୟଣ ଗୋଛିକାର, ଶ୍ୟାମଳେନ୍ଦୁ ମହାନ୍ତି, ମାନସ ବେହୁରା, ସୁମନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।